ହରେ କୃଷ୍ଣ ଭକ୍ତ, ଆମ ସନାତନ ଧର୍ମରେ ଗୋଟେ ମହାନ, ଗୋଟେ ଶ୍ରେଷ୍ଠ ପୁସ୍ତକ ଅଛି, ଯେଉଁକି ଶ୍ରୀମଦ ଭଗବତ ଗୀତା। ଏ ଭଗବତ ଗୀତା ଯିଏ ପାଠ କରୁଛି, ଏ ଭଗବତ ଗୀତା ଅନୁସାରେ ଯିଏ ଜୀବନଯାପନ କରୁଛି, ସେ ନିଶ୍ଚିତ ରୂପରେ ଆଜୀବନ ପର୍ଯ୍ୟନ୍ତ ସୁଖୀ ରହିପାରିବ। ତାହେଲେ ଏ ଭଗବତ ଗୀତା କ'ଣ? ଏ ଭଗବତ ଗୀତାରେ କେଉଁ କେଉଁ ବିଷୟରେ ଜ୍ଞାନ ଅଛି? ତ ଭକ୍ତ, ଏ ଭଗବତ ଗୀତାରେ ପାଞ୍ଚ ପ୍ରକାର ଜ୍ଞାନ ଅଛି। 18 ଅଧ୍ୟାୟ, 700 ଶ୍ଲୋକ, ସମସ୍ତେ ଜାଣିଛନ୍ତି। ଏ ପାଞ୍ଚଟା ବିଷୟବସ୍ତୁ ମଧ୍ୟ ମିଳିବ। ପାଞ୍ଚଟା ବିଷୟବସ୍ତୁ କ'ଣ ନା ପ୍ରକୃତି, ଜୀବ, କାଳ, କର୍ମର ଈଶ୍ୱର। ଏ ପାଞ୍ଚଟା ବିଷୟବସ୍ତୁ ବିଷୟରେ ବର୍ଣ୍ଣନ କରାଯାଇଛି। ପ୍ରକୃତି କ'ଣ? ପ୍ରକୃତିର ଅର୍ଥ ହେଉଛି ଯେଉଁ ଆମେ ଦେଖୁଛନ୍ତି ସଂସାର, ଗଛ ଲତା, ଏଗୁଡ଼ାକ ପ୍ରକୃତି ସବୁ ଦୁନିଆ। ଆଉ ପ୍ରକୃତିର ଗୋଟେ ନିୟମ ମଧ୍ୟ ଅଛି। ପ୍ରକୃତିର କ'ଣ ନିୟମ ନା ଯଦି ଆମେ ଜନ୍ମ ହେଇଛନ୍ତି, ତାହେଲେ ଆମେ ମରିବାକୁ ପଡ଼ିବ, ବୁଢ଼ା ହେବାକୁ ପଡ଼ିବ। ଇଏ ହେଉଛି ପ୍ରକୃତିର ନିୟମ। ଆଉ ଗୋଟେ ପ୍ରକୃତିର ନିୟମ କ'ଣ ନା ଦେଇଥିଲେ ପାଇବ, ବୁଣିଥିଲେ ଦାଇବ। ଇଏ ହେଉଛି ପ୍ରକୃତିର ନିୟମ। ଯେତେ ଆମେ ଛୋଟ ଥିଲେ, ବାଳକ ଥିଲେ, ଗୋଟେ ସୁନ୍ଦର ଗୋଟେ ଭଜନ ଆସିଥିଲା। ଛୋଟ ଭଜନଟା ସମସ୍ତେ ଗାଉଥିଲେ। କ'ଣ? ଗରିବକୁ ବାବୁ ଦୟା କରିବ, ଗରିବକୁ ବାବୁ ଦୟା କରିବ, ଦେଇଥିଲେ ବାବୁ ପୂର୍ଣ୍ଣ ଜୀବ। ଗରିବକୁ ବାବୁ ଦୟା କରିବ, ଦେଇଥିଲେ ବାବୁ ପୂର୍ଣ୍ଣ ଜୀବ। ହରି ଶ୍ରୀ ନାରାୟଣ। ଏଇଟା ଛୋଟ ଭଜନ ଆଗ ଆସିଥିଲା, ଆମେ ଶୁଣୁଥିଲେ। ଗରିବକୁ ଯଦି ଦାନ ଦେଇଥିବେ, ଆପଣ ପାଇବେ। ଯଦି ଜମିରେ ବୁଣିଛନ୍ତି ଧାନ କି ଯେକୌଣସି ବୀଜ ବୁଣିଛନ୍ତି, ଆପଣ ଦାଇବାକୁ ଯିବେ। ଇଏ ହେଉଛି ପ୍ରକୃତିର ନିୟମ। ତ ପ୍ରକୃତି ଅନେକ ଅନେକ ବିଷୟ ସବୁ ଅଛି। ଆଉ ପ୍ରକୃତିର ତିନିଟା ଗୁଣ ମଧ୍ୟ ଅଛି: ରଜଗୁଣ, ତମଗୁଣ, ସତଗୁଣ। ପ୍ରକୃତିର ତିନିଟା ଗୁଣ। ତ ପ୍ରକୃତି ବିଷୟରେ ପାଇବେ ଆପଣ ଜ୍ଞାନ, ପ୍ରକୃତି। ତାପରେ ଜୀବ, ଜୀବ ଆତ୍ମା। ଆମ ଶରୀର ଭିତରେ ଜୀବ ଆତ୍ମା, ଆତ୍ମା ଅଛି କି ନାହିଁ, ଆତ୍ମାର ଆକାର କେତେ, ଆତ୍ମା କ'ଣ କରୁଛି, ଆତ୍ମା ଏ ଶରୀରକୁ ଚଲାଉଛି ନା ଶରୀର ଆତ୍ମାକୁ ଚଲାଉଛି, ଏ ଜୀବ ଆତ୍ମା ବିଷୟରେ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ପ୍ରକୃତି, ଜୀବ, ଜୀବ ଆତ୍ମା କ'ଣ, ଆତ୍ମାର କ'ଣ ବିଷୟବସ୍ତୁ, ସେ କାର ଅଂଶ, ହଁ, ଏଗୁଡ଼ା ସବୁ ଯାକ ବର୍ଣ୍ଣନା କରାଯାଇଛି ଭଗବତ ଗୀତାରେ। ଜୀବ ଆତ୍ମା, ପ୍ରକୃତି, ଜୀବ ଦୁଇ। ତାପରେ କାଳ। ଏ କାଳ, ଏ ସଂସାରରେ କାଳ ବିଷୟରେ, ମାନେ ମହାକାଳ। ଏ ସଂସାର ଦିନକୁ ଦିନ ପରିବର୍ତ୍ତନ ହେଇଯାଉଛି। ମାନେ ଏ ସଂସାର, ଏ କଳିଯୁଗର ଆୟୁଷ ହେଲା 4,32,000 ବର୍ଷ। ସତ୍ୟଯୁଗର ଆୟୁଷ ଥିଲା 7,28,000 ବର୍ଷ। ତ୍ରେତୟା ଯୁଗର 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ଥିଲା 8,64,000 ବର୍ଷ। ଆଉ ଏ କଳିଯୁଗର ଆୟୁଷ ହେଲା 4,32,000 ବର୍ଷ। 4,32,000 ବର୍ଷରୁ କେବଳ 5,000 ବର୍ଷ ବିତିଛି, ଆଉ 4,27,000 ବର୍ଷ ଅଛି। ଆକୁ କହୁଛନ୍ତି କାଳ। ଏ କାଳ କ'ଣ, ଏ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ପ୍ରକୃତି, ଜୀବ, କାଳ। ତାପରେ କର୍ମ। କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଆଜିକାଲିର ଯେଉଁ ଗାଁ ଗହଳ ଲୋକମାନେ ଭାବୁଛନ୍ତି 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା ଦିନ ରାତି ମେହନତ କରିବା, ପରିଶ୍ରମ କରିବା, ତାକୁ କହୁଛନ୍ତି କର୍ମ। ନାଇଁ, ସେ କର୍ମ ନାହିଁ। କେଉଁ ପ୍ରକାର କର୍ମ? ଭଗବତ ଗୀତା ତୃତୀୟ ଅଧ୍ୟାୟରେ କର୍ମ ବର୍ଣ୍ଣନା କରାଯାଇଛି। କର୍ମ କ'ଣ? ଭଗବତ ଗୀତା ପଞ୍ଚମ ଅଧ୍ୟାୟରେ କୃଷ୍ଣ ଭାବନା ଭାବିତ କର୍ମ ବର୍ଣ୍ଣନା କରାଯାଇଛି। ତ କର୍ମ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରକୃତି, ଜୀବ, କାଳ, କର୍ମ। ଆଉ ହେଉଛି 5 ନମ୍ବର ବିଷୟବସ୍ତୁ ଈଶ୍ୱର। ବାସ୍ତବରେ ଈଶ୍ୱର କିଏ? ଇଏ ଆମର ବିଶେଷ କରି ପୁରା ଭାରତରେ କନଫ୍ୟୁଜ୍ ଲୋକମାନେ। ମୁସଲମାନମାନଙ୍କର ଗୋଟେ ଈଶ୍ୱର ମାନୁଛନ୍ତି, ଯେଉଁକି ଆଲ୍ଲାହ ଆକବର। ଆଉ ଖ୍ରୀଷ୍ଟାନ ଲୋକମାନଙ୍କର ଗୋଟେ ଈଶ୍ୱର, ଯେଉଁକି ଜିଜସ୍ କ୍ରାଇଷ୍ଟ। ଆମ ହିନ୍ଦୁ ଧର୍ମରେ ଏତେ ଶାସ୍ତ୍ର, ବେଦ, ପୁରାଣ ସବୁ ଥିଲା ପରେ ମଧ୍ୟ ଭଗବାନ କିଏ କନଫ୍ୟୁଜ୍। ତ ବାସ୍ତବରେ ଈଶ୍ୱର କିଏ, ଭଗବତ ଗୀତା ଯିଏ ଠିକ୍ ଭାବରେ ଅଧ୍ୟୟନ କରିବ, ପଢ଼ିବ, ସେ ଜାଣିପାରିବ ବାସ୍ତବରେ ଭଗବାନ କିଏ। କେଉଁ ବାବା ଈଶ୍ୱର କି କେଉଁ ବାପୁ ଈଶ୍ୱର କି ବ୍ରହ୍ମା ଈଶ୍ୱର କି ଶିବ ଈଶ୍ୱର କି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଈଶ୍ୱର କି କିଏ ମଣିଷ ଈଶ୍ୱର ହେଇପାରିବ କି ନା କୃଷ୍ଣ ଈଶ୍ୱର ନା କିଏ ଈଶ୍ୱର? ଭଗବତ ଗୀତା ଯଦି ପାଠ କରିବେ, ତାହେଲେ ଈଶ୍ୱର ତତ୍ତ୍ୱକୁ ଜାଣିପାରିବେ। ଭଗବତ ଗୀତା ଯଦି ନାହିଁ, ଆମ ପାଖରେ ଭଗବତ ଗୀତା ଅଛି। ଯଦି ଚାହୁଁଛନ୍ତି, ଅନଲାଇନ୍ ଦ୍ୱାରା ମଧ୍ୟ ଭଗବତ ଗୀତାକୁ ମଗାଇ ପାରିବେ। ଏ ଭଗବତ ଗୀତା ପାଠ କରନ୍ତୁ। ଭଗବତ ଗୀତା ହେଉଛି ସନାତନ ଧର୍ମ ଶ୍ରେଷ୍ଠ ପୁସ୍ତକ। ଏ ଭଗବତ ଗୀତା ଥିବ, ତାହେଲେ ଆପଣ ଜୀବନଯାପନ କରିବେ ସୁନ୍ଦର ଭାବରେ, ଶ୍ରେଷ୍ଠ ଭାବରେ ଆନନ୍ଦ ରହିବେ। ସେଥିପାଇଁ ଶାସ୍ତ୍ର ମଧ୍ୟ ଅନେକ ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତମ୍ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ୟାନି କର୍ମାପେକಂ ଦେବସ୍ୟ ସେବା। ଏକମ ଶାସ୍ତ୍ରମ, ଗୋଟେ ଶାସ୍ତ୍ର। ଅନେକ ଅନେକ ଶାସ୍ତ୍ର ସବୁ ପଢ଼ିବେ, କନଫ୍ୟୁଜ୍ ହେଇଯିବେ। ବିଭିନ୍ନ ପ୍ରକାର ପୁରାଣରେ ଅନେକ ଅନେକ ବର୍ଣ୍ଣନା କରାଯାଇଛି, ଆମେ ନୂଆ ଲୋକ ଜାଣିପାରିବାନି, କନଫ୍ୟୁଜ୍ ହେଇଯିବା। ସେଥିପାଇଁ ଏକମ ଶାସ୍ତ୍ର, ଗୋଟେ ପୁସ୍ତକ, ଗୋଟେ ଶାସ୍ତ୍ର କାଫି। ଆମର ଜୀବନର ସୁଖ ପାଇଁ, ଆନନ୍ଦ ପାଇଁ, ଖୁସି ପାଇଁ ଗୋଟେ ଶାସ୍ତ୍ର କାଫି। ସେ କହୁଛି ଏକ ଶାସ୍ତ୍ରମ କ'ଣ? ଭଗବତ ଗୀତା ଗୋଟେ ଶାସ୍ତ୍ର। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ। ଅନେକ ଅନେକ ବଲିଉଡ଼ ଫଲିଉଡ଼ ଗୀତ ନାହିଁ, ଏକ ଗୋଟେ ଗୀତ। ସେ ଗୀତ କାହାର ହେଉଛି ହେବାର ଅଛି ନା ଦେବକୀ ପୁତ୍ରଙ୍କର, ଯଶୋମତୀ ନନ୍ଦନ ଦେବକୀ ପୁତ୍ରଙ୍କର ଗୀତ ହେବାର ଅଛି। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ। ଦେବକୀ ପୁତ୍ର ମାନେ କୃଷ୍ଣଙ୍କର ଗୀତ ହେବାର ଅଛି। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ। ଏକ ଦେବ ମାନେ ଏ ଯେଉଁ 33 କୋଟି ଦେବତା, କାହାକୁ ଆଉ ପୂଜା କରିବାନି। ଆଜିକାଲି ତ ଦୁନିଆରେ ବିଭିନ୍ନ ପ୍ରକାର 33 କୋଟି ପୂଜାକୁ ଆକୁ ତାକୁ ତାକୁ ଆକୁ ପୂଜା କାହାର କରିବା? 33 କୋଟି ଦେବତା, ଆମେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଦେବତା ଯଦି ପୂଜା କରିବା, ଆମର ଦିନ ସରିଯିବ, ତଥାପି ମଧ୍ୟ ଦେବତାମାନଙ୍କର ସେବା କରିପାରିବା ନାହିଁ। ସେଥିପାଇଁ ଶାସ୍ତ୍ର ମଧ୍ୟ କହିଛନ୍ତି, ଯଥା ତରେ ମୂଳ ନିଷେଚନ ତୃପ୍ୟନ୍ତି ତସ୍କତ ଭୁଜ ପୋଷାକା ପ୍ରାଣ ପାହାର ଯଥେନ୍ଦ୍ରିୟାଣ ତଥୈବ ସର୍ବ ଅହଣମଚୁତେଜା। ଗଛର ମୂଳରେ ପାଣି ଦେଇଦେଲେ, ଜ୍ଞାନୀ ଲୋକ ଯିଏ ଜାଣିଥିବ, ସିଏ ଗଛର ମୂଳରେ ପାଣି ଦେବ। ଗଛର ମୂଳରେ ପାଣି ଦେଇଦେଲେ ଗଛ ପୁରା ଶାଖା ପ୍ରଶାଖା ପତ୍ର ସବୁ ହରାଭରା ହେଇଯିବ। ଆମ ଉଦରରେ ଅନ୍ନ ପକାଇଦେବା, ଅଷ୍ଟାଙ୍ଗ ଶରୀର ହାତ ଗୋଡ଼ ସବୁ ଯାକ ହେଇଯିବ। ଆମେ ହାତକୁ ଅଲଗା ଖାଇବାକୁ ଦେବା, ହଁ, ପାଟିକି ମୁହଁକୁ ଗୋଡ଼କୁ ନାହିଁ, ଉଦରରେ ଅନ୍ନ ପକାଇଦିବ, ପୁରା ଅଷ୍ଟାଙ୍ଗ ଶରୀର ସଞ୍ଚାଳିତ ହେଇଯିବ। ହଁ, ଯଥା ତରମୂଳ ନିଷେଚନ ତୃପ୍ୟନ୍ତି ତସ୍କନ୍ଦ ଭୁଜ ପୋଷାକା ପ୍ରାଣ ପ୍ରହାର ଚେତେନ୍ଦ୍ରିୟାଣ ତଥୈବ ସର୍ବ ଅହରଣମଚ୍ୟୁତେଜ୍ୟା। ଯେ ପ୍ରକାର ଗଛର ମୂଳରେ ପାଣି ଦେଲେ ଶାଖା ପ୍ରଶାଖା ହରାଭରା ହେଇଯାଉଛି, ଯେଉଁ ପ୍ରକାର ଉଦରରେ ଅନ୍ନ ପକାଇଦେଲେ ପୁରା ଅଷ୍ଟାଙ୍ଗ ଶରୀର ହୃଷ୍ଟପୁଷ୍ଟ ହେଇଯାଉଛି, ସେ ପ୍ରକାର ଅହଣମ ଅଚ୍ୟୁତ ଯେ ଅଚ୍ୟୁତ ଭଗବାନ, ଭଗବାନ ଶ୍ରୀକୃଷ୍ଣ, ଭଗବାନ ନାରାୟଣ ବିଷ୍ଣୁଙ୍କର ଯଦି ଆରାଧନା କରିବା, ତାଙ୍କର ତପସ୍ୟା କରିବା, ତାଙ୍କର ପୂଜା କରିବା, ତାଙ୍କର ନାମ ଜପ କରିବା, ତାଙ୍କ ଚରଣ ସମର୍ପିତ ହେଇଯିବା, ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ। ଭଗବାନ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହେଇଗଲେ ସବି ଦେବଦେବତା ସନ୍ତୁଷ୍ଟ ହେଇଯିବେ। ସେଥିପାଇଁ ଆଉ କାହାର ମଧ୍ୟ କରିବାଟା କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ। ଏକ ଦେବ, ଗୋଟେ ଦେବତା ହେଉଛି ଶ୍ରୀକୃଷ୍ଣଙ୍କର ସେବା କରିବେ। ଏକ ଦେବ କେତେ ଦେଖ ସୁନ୍ଦର ଭାବରେ ପ୍ରାଞ୍ଜଳ ବର୍ଣ୍ଣନା କରିଛନ୍ତି, ଆମେ ବୁଝିପାରୁନାହାନ୍ତି। ଏକ ଦେବ, ଏକ ଦେବ ଦେବସ୍ୟ ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ୟାନି। ଆଉଥରେ କ'ଣ କହିଲେ? କ'ଣ ଆସିଲା? ଏକ ମନ୍ତ୍ର। ଏ ମହାମନ୍ତ୍ର କାଫି। ଏ ଦୁନିଆ ପ୍ରକାର ଯେଉଁ ଅନେକ ଅନେକ ମନ୍ତ୍ର, ଏଗୁଡ଼ାକ ସବୁ ମନ୍ତ୍ର ଆଇରେ ମହା ଲାଗିଲା। ହଁ, ଏ ମହାମନ୍ତ୍ର ଏକ ମନ୍ତ୍ର ତସ ନାମାନି, ଏକ ମହାମନ୍ତ୍ର କାଫି। ହଜାର ହଜାର ଜନ୍ମର ଏ ପାପକୁ କାଟିବା ପାଇଁ ସାମର୍ଥ୍ୟ ରଖୁଛି। ଯଦି ଆପଣ ଆଜୀବନ ପର୍ଯ୍ୟନ୍ତ ବଞ୍ଚୁଛନ୍ତି, ଧନ୍ୟ 80 ବର୍ଷ କି 70 ବର୍ଷ ବଞ୍ଚିବେ, ଯେତିକି ପାପ କରିଥିବେ, ଗୋଟେ ନାମ, ଗୋଟେ ପ୍ରଭୁଙ୍କର ନାମ ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ, ଏ ଗୋଟେ ମହାମନ୍ତ୍ର କାଫି। ପୁରା 80 ବର୍ଷର ଯେତିକ ପାପ ଥିବ ସବୁ କାଟିବା ପାଇଁ ସାମର୍ଥ୍ୟ ରଖୁଛି ଗୋଟେ ନାମ। ଏକ ମନ୍ତ୍ର ତ ସେ ନାମାନିୟନି କର୍ମାପେକମ ଦେବସ୍ୟ ସେବା। ଗୋଟେ କର୍ମ କରିବେ, କୃଷ୍ଣ ଭାବନା ଭାବିତ କର୍ମ କରିବେ। କର୍ମାପେକମ ଦେବସ୍ୟ ସେବା, ଗୋଟେ କର୍ମ କରିବେ, ସିଏ ହେଉଛି କୃଷ୍ଣ ଭାବନା ଭାବିତ କର୍ମ କରିବେ। ଯେଉଁ କିଛି କର୍ମ କରିବେ ଧର୍ମ ପାଇଁ କରିବେ। ଯେଉଁ କିଛି କର୍ମ କରିବେ କୃଷ୍ଣଙ୍କୁ ଅର୍ପଣ କରିବେ। କର୍ମ କର ଧର୍ମ ପାଇଁ, କର୍ମ କର, କର୍ମର ଫଳ କୃଷ୍ଣଙ୍କୁ ଅର୍ପଣ କର। ଆଉ ମଝିରେ କେନ୍ଦ୍ରବିନ୍ଦୁ ଭଗବାନ ଶ୍ରୀକୃଷ୍ଣଙ୍କୁ କେନ୍ଦ୍ରବିନ୍ଦୁ କରି କର୍ମ କରିବେ। ଯେଉଁ କିଛି କର୍ମ କରିବେ କୃଷ୍ଣ ଭାବନା ଭାବିତ କର୍ମ କରିବେ, ନା କି ନିଜ ସ୍ୱାର୍ଥ ପାଇଁ। ତାହେଲେ ଆମେ ଜାଣିପାରିବା ଈଶ୍ୱର କିଏ, ପ୍ରକୃତି କ'ଣ, ଜୀବ କ'ଣ, କାଳ କର୍ମ, କର୍ମ କ'ଣ, ଈଶ୍ୱର କ'ଣ। ଏ ଭଗବତ ଗୀତାରେ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ପରନ୍ତୁ ଆମେ ପାଖରେ ସମୟ ନାହିଁ। ଛୋଟ ଗୋଟେ ପୁସ୍ତକ, ଆମେ BA, MA, LLB, MTech, BTech, PhD କରୁଛନ୍ତି, ବାପା ମାଆଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ପଢ଼ୁଛନ୍ତି, ପରନ୍ତୁ ଆମ ସନାତନ ଧର୍ମର ଗୋଟେ ଶ୍ରେଷ୍ଠ ପୁସ୍ତକ, ତାକୁ ପଢ଼ିବା ପାଇଁ ଆମ ପାଖରେ ସମୟ ନାହିଁ। ହଜାର ହଜାର ପୁସ୍ତକ ଅଛି, ବୁକ୍ ଷ୍ଟୋରରେ, ଦୋକାନରେ ଯିବେ, ବିଭିନ୍ନ ପ୍ରକାର ପୁସ୍ତକ ଅଛି। ପରନ୍ତୁ ଆପଣଙ୍କ ପାଖରେ ଯଦି କିଛି ଅନ୍ୟାୟ ହେଲା, କିଛି ଗଲତ କାମ ହେଲା, ଆପଣ କୋର୍ଟକୁ ଯାଉଛନ୍ତି। କୋର୍ଟରେ ଆଡ଼ଭୋକେଟ୍, ମ୍ୟାଜିଷ୍ଟ୍ରେଟ୍, ଜଜ୍ ବସୁଛନ୍ତି। ଆଡ଼ଭୋକେଟ୍ କ'ଣ ଆଣୁଛନ୍ତି? ଗୋଟେ ଭଗବତ ଗୀତା ଆଣୁଛନ୍ତି। ଆଉ କ'ଣ କହୁଛନ୍ତି? ଆପଣ ଏ ଭଗବତ ଗୀତା ଉପରେ ହାତ ରଖି ଶପଥ କରନ୍ତୁ, ଯେଉଁ କହିବି ସତ କହିବି, ସତ ବିନା ମିଛ କହିବି ନାହିଁ। ତ ଏତେ ଏତେ ମୋଟା ମୋଟା ପୁସ୍ତକ ଦୋକାନ ମାନଙ୍କରେ ଅଛି, ସେ ପୁସ୍ତକକୁ ଆଣିକିରି ଆପଣଙ୍କର ହାତ କାହିଁକି ସ୍ପର୍ଶ କରୁନାହାନ୍ତି? ଭଗବତ ଗୀତା ଉପରେ କାହିଁକି ସ୍ପର୍ଶ କରୁଛନ୍ତି? ଆର ଅର୍ଥ ଇଏ ହେଉଛି ଆମ ସନାତନ ଧର୍ମ ଶ୍ରେଷ୍ଠ ଭଗବତ ଗୀତା। ଇଏ କା ବାଣୀ ନା ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତ ବାଣୀ।
ଇଏ ମୁଖରୁ ବାହାରିଛି, କେତେ ଶ୍ରେଷ୍ଠ ଦେଖନ୍ତୁ। ଯେମିତି ଗଙ୍ଗା ଶ୍ରେଷ୍ଠ। ଗଙ୍ଗା କେଉଁଠୁ ବାହାରିଛି? ଭଗବାନଙ୍କ ଚରଣରୁ। ଭଗବାନଙ୍କର ଗଙ୍ଗା, ଯେଉଁ ଗଙ୍ଗା ମାତା ଭଗବାନଙ୍କ ଚରଣରୁ ବାହାରୁଛି, ଏତେ ଶ୍ରେଷ୍ଠ। ତ ଚରଣ ଶ୍ରେଷ୍ଠ ନା ମୁଖ ଶ୍ରେଷ୍ଠ ବୋଲି? ହଁ, ମୁଖ ଚରଣ ବାହାରିଛି ଗଙ୍ଗା। ଯେଉଁ ଗଙ୍ଗାରେ ସ୍ନାନ କରିବା ପାଇଁ ଏବେ କୁମ୍ଭ ମେଳାରେ ଲକ୍ଷ ସଂଖ୍ୟାରେ ଭିଡ଼। ହଁ, ଗଙ୍ଗା ଏତେ ଶ୍ରେଷ୍ଠ। ଯେଉଁ ବାଣୀ, ଅମୃତ ବାଣୀ ନିଃସୃତ ହେଇଛି ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ, ସେ କେତିକି ଶ୍ରେଷ୍ଠ ହେଇଥିବ। ଏ ଭଗବତ ଗୀତା ହେଉଛି ଭଗବାନଙ୍କର ଅମୃତ ବାଣୀ, ଆମକୁ ଦିଆଯାଇଛି। କେବଳ ଅର୍ଜୁନକୁ କହିନାହାନ୍ତି, ଅର୍ଜୁନକୁ ମାଧ୍ୟମ କରି ଆମକୁ ବତାଯାଇଛି। ଏ ଭଗବତ ଗୀତା ଯେମିତି ଅର୍ଜୁନ ବୁଝିଗଲେ, ତମେ ଏ ପ୍ରକାର ବୁଝିଯିବ, ଏ ପ୍ରକାର ଭଗବତ ଗୀତା ଅନୁସାରେ ଜୀବନଯାପନ କରିବ, ତାହେଲେ ଜନ୍ମ ମୃତ୍ୟୁ ଜରାବ୍ୟାଧିରୁ ନିଶ୍ଚିତ ରୂପେ ମୁକ୍ତି ପାଇପାରିବ। ଏଥିରେ କିଛି ମଧ୍ୟ ସଂଶୟ ନାହିଁ। ତ ଆମେ ଯଦି ଭଗବତ ଗୀତା ପଢ଼ିନାହାନ୍ତି, ଆଜିଠୁ ଏ ଭଗବତ ଗୀତା ଚାଲୁ କରନ୍ତୁ। ଭଗବତ ଗୀତା ଗୋଟେ ନିଅନ୍ତୁ, ପ୍ରତ୍ୟେକ ଜାଗାରେ ଉପଲବ୍ଧ, ସବୁ ଜାଗାରେ ଅଛି ଭଗବତ ଗୀତା। ଗୋଟେ ଭଗବତ ଗୀତା ନିଅନ୍ତୁ। ଏ ମଣିଷ ଜୀବନ ପାଇଛନ୍ତି ଥରେ ମାତ୍ର, ଅନେକ ଅନେକ ପୁରାଣ ନ ପଢ଼ିପାରନ୍ତୁ, ଆପଣଙ୍କ ପାଖରେ ସମୟ ନାହିଁ, ଭଗବତ ଗୀତା ପାଠ କରନ୍ତୁ। ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଆମେରିକା ଲୋକମାନେ ଭଗବତ ଗୀତା ପଢ଼ିକିରି ଜୀବନକୁ ବଦଳାଇ ଦେଇଛନ୍ତି। ଆମେ ଭାରତରେ ଆମର ସଂସ୍କୃତି, ସଭ୍ୟତା, କଲଚର ଥାଇକି ମଧ୍ୟ ଯଦି ଭଗବତ ଗୀତା ପାଠ କରିପାରିବାନି, ଏ ଭଗବତ ଗୀତା ଅନୁସାରେ ଆମେ ଜୀବନଯାପନ କରିପାରିବାନି, ତାହେଲେ ଜୀବନ ବ୍ୟର୍ଥ। ଯେମିତି ଆପଣ ଗୋଟେ ଦୋକାନକୁ ଯିବେ, ନୂଆ ଟେକ୍ନୋଲୋଜି ଯେଉଁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ସାମାନ ଆସୁଛି, ଗୋଟେ ଧନ୍ୟ ଗୋଟେ ଟିଭି ଆସିଛି, ନୂଆ ଟିଭି ଆସିଛି। ସେ ଟିଭିଟା ଆଣିଲେ, ହେଲେ ଟିଭିଟାକୁ କେମିତି ଚଲେଇବା ପାଇଁ ତାର ଗୋଟେ ମ୍ୟାନୁଆଲ୍ ରହୁଛି, ଗୋଟେ ଚିଠି ରହୁଛି। ହେଲେ ଟିଭି ତ ଆଣିଲେ, ସେ ନୂଆ ଟେକ୍ନୋଲୋଜି କେମିତି ଅଲଗା ଅଲଗା ସିଷ୍ଟମ୍ ସବୁ ବନା ହେଇଛି। ଆପଣ ସେ ଚିଠିଟାକୁ, ମ୍ୟାନୁଆଲ୍ଟାକୁ ଦୋକାନରେ ଛାଡ଼ିଦେଲେ, ଘରକୁ ଆସିଲେ, ହେଲେ ସେ ମ୍ୟାନୁଆଲ୍ରେ ଲେଖାଯାଇଥିଲା କେମିତି କେଉଁ ବଟନ୍ ଦବେଇବେ, କେଉଁଟା ଭଲ୍ୟୁମ୍, କେଉଁଟା ବେସ୍, କେଉଁଟା ଟ୍ରେବଲ୍, କେଉଁଟା ଅନ୍ ଆଉଟପୁଟ୍, କେଉଁଟା ଇନପୁଟ୍, ସବୁ ଲେଖାଯାଇଛି। ସେ ଅନୁସାରେ ଚଲେଇବା କଥା। ତୁମେ ମ୍ୟାନୁଆଲ୍ଟାକୁ ଦୋକାନରୁ ଛାଡ଼ିଦେଲ, ଆସିକିରି ଘରେ ସେ ସୁଇଚ୍ଟାକୁ ଦବେଇବେ, ଏ ବଟନ୍ ଦବେଇବେ, ସେ ବଟନ୍ଟାକୁ ଦବେଇବେ, ତାହେଲେ କ'ଣ ହେବ? ଯେଉଁ 15 ବର୍ଷ ଯିବା କଥା, ସେ ଯେଉଁ ଟିଭିଟା, ଯେଉଁ ନୂଆ ଟେକ୍ନୋଲୋଜି ବାହାରିଛି, ସେ ଟିଭିଟା 15 ବର୍ଷ ଯିବା କଥା, ସେ 15 ଦିନରେ ବିଗାଡ଼ିଯିବ। କାହିଁକି? ସେ ମ୍ୟାନୁଆଲ୍ ଅନୁସାରେ ଆମେ ଟିଭିଟାକୁ ଚଲେଇ ନାହାନ୍ତି, ଆକୁ ତାକୁ ତାକୁ ଆକୁ ଦବେଇଛନ୍ତି, 15 ଦିନରେ ଖରାପ ହେଇଯିବ। ଯେମିତି ବିନା ମ୍ୟାନୁଆଲ୍ରେ ଗୋଟେ ଟିଭି ବିଗଡ଼ି ଯାଉଛି, ସେ ପ୍ରକାର ବିନା ଭଗବତ ଗୀତା ଆମ ପାଇଁ କ'ଣ ମ୍ୟାନୁଆଲ୍ ନାହିଁ? ହଁ, ସେ ନିର୍ଜୀବ ବସ୍ତୁ। ନିର୍ଜୀବ ବସ୍ତୁରୁ ଗୋଟେ ନିର୍ଜୀବ, ଯାହା ଶରୀରରେ ଆତ୍ମା ନାହିଁ, ଚେତନା ନାହିଁ, ପ୍ରାଣ ନାହିଁ, ତାକୁ କହୁଛି ନିର୍ଜୀବ ବସ୍ତୁ। ହଁ, ଟିଭି ହେଉଛି ନିର୍ଜୀବ ବସ୍ତୁ। ତାକୁ ଚଲେଇବା ପାଇଁ, ତାକୁ ଇସ୍ତେମାଲ କରିବା ପାଇଁ ଗୋଟେ ମ୍ୟାନୁଆଲ୍ ରହୁଛି। ଆମେ ସଜୀବ ବସ୍ତୁ, ଆମ ଶରୀରରେ ଆତ୍ମା, ଚେତନା, ପ୍ରାଣ ଅଛି। ଆମ ପାଇଁ କ'ଣ ମ୍ୟାନୁଆଲ୍ ନାହିଁ? ଆମ ପାଇଁ ମ୍ୟାନୁଆଲ୍ ଅଛି। ସେ ମ୍ୟାନୁଆଲ୍ଟା କ'ଣ ନା ଭଗବତ ଗୀତା। ଯେମିତିକି ବିନା ମ୍ୟାନୁଆଲ୍ରେ, ବିନା ଚିଠିରେ ସେ ଟିଭିଟା ବିଗଡ଼ି ଯାଉଛି, ବିନା ଭଗବତ ଗୀତାରେ ଆମର ଜୀବନଟା ବେକାର ହେଇଯାଉଛି, ବିଗଡ଼ି ଯାଉଛି ଭକ୍ତ। ସେଥିପାଇଁ ଆମେ ଏ ଜୀବନଟାକୁ ବିଗାଡ଼ିବାକୁ ଆସିନାହାନ୍ତି, ବିଗିଡ଼ିବା ପାଇଁ ଆସିନାହାନ୍ତି, ସଜାଡ଼ିବା ପାଇଁ ଆସିଛନ୍ତି। ଆଉ ସଜାଡ଼ି କେମିତି ହେବ? ଭଗବତ ଗୀତା ଦ୍ୱାରା। ସେ ଭଗବତ ଗୀତା ଦ୍ୱାରା ଆମେ ସଜାଡ଼ିବା ଆଉ ଭଗବାନଙ୍କର ପରମ ଧାମକୁ ଯାଇପାରିବା। ଆଉ କିଛି ଉପାୟ ନାହିଁ। ଏବେ ଆଜି ଯେଉଁ ଜାଗାରେ ଅଛନ୍ତି, ଯେଉଁ ଜାଗାରେ ଯଦି ଭଗବତ ଗୀତା ମିଳୁଛି ତାହେଲେ ନିଅନ୍ତୁ, ନହେଲେ ଅନଲାଇନ୍ରେ ଆମ ପାଖକୁ ଆସନ୍ତୁ, ଭଗବତ ଗୀତା ମିଳିବ। ଆପଣ ଭଗବତ ଗୀତା ପାଠ କରନ୍ତୁ, ସୁଖୀ ରୁହନ୍ତୁ। ଧନ୍ୟବାଦ। ହରେ କୃଷ୍ଣ।